So hey guys, good morning. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥିବେ। ଜଗନ୍ନାଥ ଆପଣଙ୍କୁ ଭଲରେ ରଖନ୍ତୁ। ଆଜି ମାମୁନ ଯିବ ଅଙ୍ଗନବାଡ଼ି। ଆପଣମାନଙ୍କୁ ନେଇକି ଯାଉଛି, ଦେଖେଇବି ଅଙ୍ଗନବାଡ଼ି କେମିତି ଯାଉଛି, ସେଠି କ'ଣ ପଢ଼ଉଛନ୍ତି, କେତେ ଜଣ ପିଲା ଅଛନ୍ତି, କ'ଣ କରୁଛନ୍ତି, ମସ୍ତି କରୁଛନ୍ତି, ସବୁ ଆପଣଙ୍କୁ ଦେଖେଇବି। So let's go. ମାମୁନ ଏବେ ଅଙ୍ଗନବାଡ଼ି ଯାଉଛି। ବାଟ ଯାକ ଦୁଷ୍ଟ ହେଇ ଚାଲ ଚାଲ, ଦୁଷ୍ଟ ହୁଅନି। ନାଇଁ ନାଇଁ, ହେ ମାମୁନ ଯାଉଛି, ଦେଖ ଅଙ୍ଗନବାଡ଼ି। ଚାଲ ଚାଲ। ତମେ ଆଜି ଅଙ୍ଗନବାଡ଼ିରେ କ'ଣ ପଢ଼ିବ? ଆଉ ଚାଲ। କ'ଣ ଖାଉଛ ମାମୁନୁ? କ'ଣ ଖାଇଛ? ଚାଲ। ଦେଖ, ସେ ଆଜି କେତେ ଖୁସି ଅଛି, ଅଙ୍ଗନବାଡ଼ି ଯାଉଛି ଦୌଡ଼ି ଦୌଡ଼ି। ଅଙ୍ଗନବାଡ଼ିରେ କ'ଣ ଖାଇବ ଆଜି? ଅଙ୍ଗନବାଡ଼ିରେ କ'ଣ ଖାଇବ? ଭାତ, ଅଣ୍ଡା, ଡାଲି। ଅଙ୍ଗନବାଡ଼ିରେ କ'ଣ ପଢ଼ଉଛନ୍ତି? ଅଙ୍ଗନବାଡ଼ିରେ କ'ଣ ପଢ଼ଉଛନ୍ତି? 1 2। ରାସ୍ତାରେ ଚାଲ, ରାସ୍ତାରେ ଚାଲ। ସେ ଭାଇ ବଇଛନ୍ତି ସେଠି, ସେଠି ଭାଇ ବଇଛନ୍ତି, ଭାଇ ବଇଛନ୍ତି। ଭାଇଙ୍କ ଦେହ ଖରାପ ଅଛି। ତାଙ୍କ ବାପା ଆସିବେ, ତାଙ୍କ ବାପା ଆସିବେ। ତାଙ୍କ ବାପା ଛାଡ଼ିକି ଯାଇଛନ୍ତି, ତାଙ୍କ ବାପା। ମାମୁନକୁ ଅଙ୍ଗନବାଡ଼ିରେ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ମାମୁନ ଅଙ୍ଗନବାଡ଼ି। ଚାଲ ଚାଲ ଚାଲ, ଆଗକୁ ନେଇ ଚାଲ, ଚାଲ ଆଗକୁ, ଆଗକୁ ନେଇଯିବ। ସେଇଠି ଅଙ୍ଗନବାଡ଼ି ଆସିଗଲା ତୋର, ସେଇଠି ଅଙ୍ଗନବାଡ଼ି। ତ ଫାଇନାଲି ମାମୁନ ଅଙ୍ଗନବାଡ଼ି ଆସିଗଲା। ସେ ଏବେ ଯିବ ପାଠ ପଢ଼ିବା ପାଇଁ। 9:30ରୁ 10:30, ସାଢ଼େ, ସରି, 9:30ରୁ 12:30 ଯାଏଁ ତାର ଅଙ୍ଗନବାଡ଼ି କ୍ଲାସ୍ ହେବ। ତାପରେ ମୁଁ ତାକୁ ଆସିକି ନେଇକି ଯିବି ଘରକୁ। ଏ ଦେଖ ଗାଇସ୍, ମାମୁନ ଅଙ୍ଗନବାଡ଼ି ଦେଖ, ଏଇଠି ମାମୁନ ପାଠ ପଢ଼ୁଛି। ମାମୁନୁ ଚାଲ। ଚପଲ ଖୋଲିଦିଅ, ସବୁ ସାଙ୍ଗମାନଙ୍କୁ ହାଏ କରିଦେବ। ଚାଲ। ସୋ ହେ ଗାଇସ୍, ଏବେ ଅଙ୍ଗନବାଡ଼ି ଭିତରକୁ ପ୍ରବେଶ କରୁଛି। ଆପଣଙ୍କୁ ଦେଖେଇ ଦେଉଛି କେତେ ପିଲା ଅଛନ୍ତି, ଦେଖନ୍ତୁ। ପିଲା, ଗୋଟେ ଗୀତ କିଏ ଜାଣିଛ ବୋଲ, ଗାଅ। ଦେଖନ୍ତୁ, ପିଲାମାନେ କେତେ ଭଲ ଭଲ ଗୀତ ଜାଣିଛନ୍ତି ଆଉ ଭଲ ଭଲ ଅଭିନୟ କରୁଛନ୍ତି। ପିଲା, ଆଉ କିଏ ଜାଣିଛ ଗୀତ? ଆଉ କ'ଣ ଗୀତ ଜାଣିଛ? ଇଏ ଦେଖ ପିଲାମାନଙ୍କ ଖାଇବା। ଏଠି ପିଲାମାନେ ଉତ୍ସବ ହେଇଥିଲା, ଉଦ୍ଘାଟନ ଉତ୍ସବ। ଇଏ ଦେଖ, ସବୁ ପ୍ରକାରର ସୁବିଧା ଏଠାରେ ଅଛି। ଇଏ ହେଉଛି ପିଲାମାନଙ୍କର ବହିପତ୍ର।
ପାଠ ପଢ଼ିବାରେ କୌଣସି ପ୍ରକାର ବି ଅସୁବିଧା ବି ହେଉନାହିଁ। ଦେଖନ୍ତୁ, ମୁଁ ଚାରିକର ଆପଣଙ୍କୁ ଦେଖାଇ ଦେଉଛି। ଏ ହେଉଛନ୍ତି ଆମର ଦିଦି। ଏ ହେଉଛି ପିଲାଙ୍କର ଖେଳନା। ଦେଖନ୍ତୁ।
ମୁଁ ଭଲ ପିଲା।
ସୋ ହେ ଗାଇସ୍, ଆଜି ପିଲାମାନେ ଗୀତ ଗାଇଲେ, ଆପଣମାନେ ତ ଦେଖିଲେ। ଦିଦି ବି ଆସିକି ପହଞ୍ଚିଗଲେଣି। ଆଉ ପିଲାମାନଙ୍କର ଗୀତ ନାଚ କେମିତି ଆପଣମାନଙ୍କୁ ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। ଆଉ ମୁଁ ବେଶୀ ସମୟ ତ ଏଠି ରହିପାରିଲିନି, କାହିଁକିନା ପିଲାମାନେ ବି ପାଠ ପଢ଼ିବେ। ଆଉ ମୁଁ ଚାହୁଁନି ପିଲାମାନଙ୍କ ପାଠ ପଢ଼ିବାରେ କୌଣସି ସମସ୍ୟା ସୃଷ୍ଟି ହେଉ। ତ ସେଥିପାଇଁ ମୁଁ ସେଠାରୁ ପଳାଇ ଆସିଲି।